ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ଆଜି ଓ କାଲି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲକୁ ଛୁଟି ଘୋଷଣା ହୋଇଛି। ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ସମସ୍ତ ସରକାରୀ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ପରବର୍ତ୍ତୀ ଖବର, ଆଜି ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ସଂସ୍କୃତ ଓ ଧନ୍ଦାମୂଳକ ପାଠ୍ୟକ୍ରମର ନାମଲେଖା ପାଇଁ ପ୍ରକାଶ ପାଇଲା କଟ୍ ଅଫ୍ ମାର୍କ। ଚଳିତ ବର୍ଷ ଯୁକ୍ତ 2ରେ ନାମଲେଖା ପାଇଁ 4,35,092 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କରେ 3,86,464 ଜଣ ପିଲା ମନୋନୀତ ହୋଇଛନ୍ତି। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। www.samsodisha.gov.in SAMS ପୋର୍ଟାଲରେ ଉପଲବ୍ଧ ହୋଇଛି ମେରିଟ୍ ଲିଷ୍ଟ। ଏହି ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀମାନେ 14ରୁ 21 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ପରବର୍ତ୍ତୀ ମୂର୍ତ୍ତି ଉଚ୍ଚତା ବିବାଦ, କଟକରେ ବିଜେପିର 12 ଘଣ୍ଟିଆ ବନ୍ଦ। ବର୍ଷାରେ ଭିଜି ବନ୍ଦ ପାଳନ କଲେ ବିଜେପି କର୍ମୀ। ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦିଆଯାଇଛି। ତେବେ ଲଗାଣ ବର୍ଷା ସତ୍ତ୍ୱେ କଟକ ବାଦାମବାଡ଼ିଠାରେ ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ସହିତ ସହରର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 27,254 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 219 ଜଣ ଲୋକଙ୍କର ଆଜି ଦେଶରେ ମୃତ୍ୟୁ ହୋଇଛି କରୋନାରେ। ପରବର୍ତ୍ତୀ ଖବର, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟି ୟୁଜି ଓ ପିଜି ଛାତ୍ରଛାତ୍ରୀଙ୍କ 2021 ଶିକ୍ଷାବର୍ଷ କ୍ୟାଲେଣ୍ଡର ପ୍ରକାଶ ପାଇଛି। ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ସବୁ ବୈଷୟିକ କଲେଜ ଗୁଡ଼ିକରେ ଆସନ୍ତା ଅକ୍ଟୋବର 1ରୁ ଉଭୟ ୟୁଜି ଓ ପିଜି ପ୍ରଥମ ବର୍ଷ ପିଲାମାନଙ୍କ ପ୍ରଥମ ସେମିଷ୍ଟାର ପାଇଁ ପାଠପଢ଼ା ଆରମ୍ଭ ହେବ 1ରୁ। ପରବର୍ତ୍ତୀ, ରାଜଧାନୀ ଦିଲ୍ଲୀରେ 75 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଲଗାଣ ବର୍ଷାରେ ବେହାଲ ହୋଇଛି ରାଜଧାନୀ। ଏପରି ସ୍ଥିତିରେ ଉତ୍ତର ଦିଲ୍ଲୀର ସବଜି ମଣ୍ଡିରେ ଥିବା 5 ମହଲା କୋଠା ଭୁଶୁଡ଼ି ଯାଇଛି। ତେବେ କୋଠା ତଳେ ଅନେକ ଫସି ରହିଥିବା ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ପାଣିପାଗ ଖବର। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଅବପାତର ରୂପ ନେଇଛି। ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ ଏହା ପାରାଦ୍ୱୀପଠାରୁ 70 କିଲୋମିଟର ପୂର୍ବକୁ କେନ୍ଦ୍ରୀଭୂତ ହୋଇଛି। ଏହା ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଚାନ୍ଦବାଲି ସୀମା ଦେଇ ଏହା ଅତିକ୍ରମ କରିବ। ପାଣିପାଗ ବିଭାଗ କହିଛି, ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଉଥିବା ବେଳେ ବର୍ଷା ପ୍ରକୋପ ମଧ୍ୟ ଜାରି ରହିବ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ତେବେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ସୋମବାର ପ୍ରବଳ ବର୍ଷା ହେବ। ତେବେ ସମ୍ବଲପୁର, ଦେବଗଡ଼, ଅନୁଗୁଳ, ସୋନପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଗାଣ ବର୍ଷାରେ ଅଚାନକ ବନ୍ୟା ଭଳି ସ୍ଥିତି ଉପୁଜିପାରେ। ସେହିପରି ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେନ୍ଦୁଝର, ଢେଙ୍କାନାଳ, କଟକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଯେ ଏବେ ଷଷ୍ଠ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମଧ୍ୟ ବହୁତ ସାରା ଲୋକଙ୍କୁ ମଧ୍ୟ ଟଙ୍କା ମଧ୍ୟ ମିଳିସାରିଛି, ଯାହାକି ଷଷ୍ଠ କିସ୍ତିର ଟଙ୍କା। 90% ଲୋକଙ୍କୁ କାଳିଆ ଟଙ୍କାର ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ତେବେ ଏଠି ବଡ଼ ଖବର ଯେ ଯେଉଁ ସବୁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆଉ ଦିନେ 2 ଦିନ ଭିତରେ ଟଙ୍କା ଆସିବ, କାହିଁକିନା ସେମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ଟଙ୍କା ଟ୍ରାନ୍ସଫର୍ ସରିଛି ଡେବିଟ୍ ଜରିଆରେ। ତେବେ ଆପଣଙ୍କ ଆକାଉଣ୍ଟରେ ଶୋ କରୁନାହିଁ, କିନ୍ତୁ ଦିନେ 2 ଦିନ ଭିତରେ ଶୋ କରିଯିବ। ତେବେ ଆରି ଭିତରେ କେବଳ ପୁରୀ ଜିଲ୍ଲାକୁ କେବଳ ବାଦ ଦିଆଯାଏ। ପୁରୀ ଜିଲ୍ଲାରେ 30 ତାରିଖ ପରେ ଟଙ୍କା ମିଳିବ। ଉଚ୍ଚଶିକ୍ଷା ବିଭାଗ ଅଧୀନ ଯୁକ୍ତ 3 ସ୍ନାତକୋତ୍ତର କଲେଜରେ ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ ଆସନ୍ତା 16 ତାରିଖ ମଧ୍ୟରେ ଆଲଟ ହୋଇଥିବା କଲେଜରେ ରିପୋର୍ଟିଂ କରିବା ସହିତ ନାମ ଲେଖାଇ ପାରିବେ। 2021-22 ଶିକ୍ଷାବର୍ଷରେ 2,39,539 ସିଟ୍ ନାମଲେଖା ପାଇଁ 2,44,252 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ।
ସେମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 1,68,537 ଛାତ୍ରଛାତ୍ରୀ ନାମଲେଖା ଲାଗି ଯୋଗ୍ୟ ବିବେଚିତ ହୋଇଛନ୍ତି। ପରବର୍ତ୍ତୀ ଖବର। ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଅଖଣ୍ଡଳମଣି ମନ୍ଦିରରେ ଆଣ୍ଠୁଏ ଉଚ୍ଚରେ ପାଣି ଜମି ରହିଛି। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ସମୁଦ୍ରରୁ ଉଚ୍ଚ ଜୁଆର ଉଠିବା ଫଳରେ ତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। କାରଣ ଟି-20 ବିଶ୍ୱକପ୍ ପରେ ଟି-20 ଓ ଦିନିକିଆ ଫର୍ମାଟର ଅଧିନାୟକ ପଦ ଛାଡ଼ିପାରନ୍ତି କ୍ୟାପ୍ଟେନ୍ କୋହଲି। ତେବେ ଏହି ସ୍ଥାନରେ ରୋହିତ ଶର୍ମାଙ୍କୁ ନୂଆ ଅଧିନାୟକ ଭାବେ ଦାୟିତ୍ୱ ମିଳିପାରେ। ନିଜ ବ୍ୟାଟିଂ ଉପରେ ଫୋକସ୍ କରିବାକୁ ବିରାଟ କୋହଲି ଏଭଳି ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 471 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 6 ଜଣ ଲୋକଙ୍କର ଆଜି ଓଡ଼ିଶାରେ ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା 8104କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ସହରରୁ କଂକ୍ରିଟ ଆବର୍ଜନା ଉଠାଇବାକୁ ସିଏମ୍ସିର ସ୍ୱତନ୍ତ୍ର ଅଭିଯାନ। ଆଜିଠାରୁ 19 ତାରିଖ ଯାଏଁ ଗଳିକନ୍ଦି ବୁଲିବ ଗାଡ଼ି। ଗଳିକନ୍ଦି ଓ ରାସ୍ତାରୁ ଉଠିବ କଂକ୍ରିଟ ଆବର୍ଜନା। ଘର ତିଆରି ହେଉ କି ଘର ଭଙ୍ଗା, ଏଥିରୁ ବାହାରୁଥିବା ଇଟା, ସିମେଣ୍ଟ ଖଣ୍ଡ ଆଦି ଆବର୍ଜନା ଆଉ ଦୀର୍ଘ ଦିନ ଧରି ୱାର୍ଡ଼ରେ ପଡ଼ି ରହିବ ନାହିଁ। ପରବର୍ତ୍ତୀ ଖବର। ଅନଲାଇନ୍ ଫୁଡ୍ ଡେଲିଭରି ପ୍ଲାଟଫର୍ମ ଜୋମାଟୋ ତାର ଗ୍ରୋସରୀ ଡେଲିଭରି ସେବାକୁ 17 ସେପ୍ଟେମ୍ବରରୁ ବନ୍ଦ କରିବ ବୋଲି ସୂଚନା ମିଳିଛି। ଫଳରେ ଦିଲ୍ଲୀ ଏନ୍ସିଆରବାସୀ ଆଉ ଏହି ସେବା ମିଳିବ ନାହିଁ। ନିକଟରେ ଆରମ୍ଭ ହୋଇଥିବା ଏହି ଗ୍ରୋସରୀ ସେବା ଗ୍ରାହକମାନେ ଆଉ ଜୋମାଟୋରୁ ପାଇପାରିବେ ନାହିଁ। 17 ସେପ୍ଟେମ୍ବରରୁ ବନ୍ଦ ହେବ। ପରବର୍ତ୍ତୀ ଖବର। ଦେଶର ଅର୍ଥ ବ୍ୟବସ୍ଥା କାର୍ଯ୍ୟକଳାପକୁ ତ୍ୱରାନ୍ୱିତ କରିବା ଲାଗି ଟିକାକରଣକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଟିକାକରଣ ପରେ ଲୋକମାନେ ସେମାନଙ୍କ ବାଣିଜ୍ୟ କାରବାର ନିୟମିତ ଭାବେ କରିପାରିବେ। ସେହିଭଳି କୃଷକମାନେ ମଧ୍ୟ କୃଷି କାର୍ଯ୍ୟ ଠିକ୍ ଭାବେ କରିପାରିବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରବିବାର ଏଭଳି କହିଛନ୍ତି। ପରବର୍ତ୍ତୀ ଖବର। ପୁଣି ଲାଗିଲା ମାଓ ବ୍ୟାନର। ରାୟଗଡ଼ା ଜିଲ୍ଲା ଆମ୍ବଦଳା ଥାନା ଅନ୍ତର୍ଗତ ଶରଧାପୁର ଓ ଥୁଆପାଡ଼ି ରାସ୍ତାରେ ଆଜି ମାଓବାଦୀମାନେ ଏକ ବ୍ୟାନର ଲଗାଇଥିବା ଦେଖିବାକୁ ମିଳିଛି। କଟକ ଡଙ୍ଗରରେ ଥିବା ବକ୍ସାଇଟକୁ କମ୍ପାନୀ ହାତକୁ ଟେକି ଦେବା ପାଇଁ ସରକାର ଯୋଜନା କରୁଛନ୍ତି ବୋଲି ଏହି ବ୍ୟାନରରେ ଉଲ୍ଲେଖ ରହିଛି। ପରବର୍ତ୍ତୀ ଖବର। ମହାମାରୀ ସ୍ଥିତି ସମ୍ପୂର୍ଣ୍ଣ ଭାବେ ସୁଧୁରି ନଥିବାରୁ କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ପକ୍ଷରୁ ଅଟଳ ବିମୁକ୍ତି ବ୍ୟକ୍ତି କଲ୍ୟାଣ ଯୋଜନାର ସୀମାକୁ 2021 ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ଯୋଜନାର ଲାଭ 2021 ଜୁନ୍ ମାସ ଯାଏଁ ଉପଲବ୍ଧ ଥିଲା। ମାତ୍ର ବର୍ତ୍ତମାନ 2021 ଜୁଲାଇ 1ରୁ 2022 ଜୁନ୍ ଯାଏଁ ଏହି ଯୋଜନାର ଲାଭ ନେଇହେବ। ଆଦିବୃଦ୍ଧ ଭାବେ 50,000 ଉର୍ଦ୍ଧ୍ୱ ଲୋକେ ଏହି ଯୋଜନା ଦ୍ୱାରା ଲାଭ ନେଉଛନ୍ତି। ତେବେ ରୋଜଗାର ଥିବା ବ୍ୟକ୍ତି 3 ମାସ ଲାଗି ଭତ୍ତା ପାଇବାକୁ ସକ୍ଷମ ହେବେ। ତେବେ 3 ମାସ ହାରାହାରି ବେତନ 50% କ୍ଲେମ୍ କରାଯାଇପାରିବ। ଯେତିକି ଦରମା ପାଉଥିବେ, ତା'ର ଅଧା ଏଠି ଆପଣଙ୍କୁ ଟଙ୍କା ମିଳିବ ଆପଣଙ୍କୁ। ତେବେ ବେରୋଜଗାର ହୋଇ ହେବାର 30 ଦିନ ପରେ ଏହି ଯୋଜନାର ଲାଭ ଉଠାଇ ହେବ। ବେରୋଜଗାର ଲୋକଙ୍କୁ ଏବେ 3 ମାସ ପାଇଁ ଭତ୍ତା। ପରବର୍ତ୍ତୀ। ଆଜି ସାମାନ୍ୟ କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,390 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,290 ଟଙ୍କା ରହିଛି। ସେହିପରି ଭାରତରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,070 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,070 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ଭୁବନେଶ୍ୱର ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 85 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 96 ଟଙ୍କା 43 ପଇସା ରହିଛି। ପରବର୍ତ୍ତୀ ଖବର। ଇପିଏଫ୍ ଆକାଉଣ୍ଟରେ ଆଧାର ଲିଙ୍କ ଅବଧି ବଢ଼ାଇଲା ଇପିଏଫ୍ଓ। କର୍ମଚାରୀମାନେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇପିଏଫ୍ ଖାତା ସହିତ ନିଜର ଆଧାର ଲିଙ୍କ କରାଇ ପାରିବେ। ଏହା ପୂର୍ବରୁ ଏହି ତାରିଖ ସେପ୍ଟେମ୍ବର 1 ତାରିଖ ଥିଲା। ଏନେଇ ଇପିଏଫ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ଏଣିକି କରୋନାରେ ସଂକ୍ରମିତ ହୋଇ ମୃତ୍ୟୁ ହେଲେ ଡେଥ୍ ସାର୍ଟିଫିକେଟ୍ରେ ଲେଖାଯିବ କରୋନା ମୃତ୍ୟୁ, ଦିଆଯିବ କରୋନା ମୃତ୍ୟୁର ଡେଥ୍ ସାର୍ଟିଫିକେଟ୍। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଓ Indian Council of Medical Research ICMR ପକ୍ଷରୁ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର। ନୂତନ ଅବକାରୀ ନୀତି ଲାଗୁ କରିବାକୁ ଯାଉଛନ୍ତି ଦିଲ୍ଲୀ ସରକାର। ଏହା ଅନୁଯାୟୀ ଘରୋଇ ଦୋକାନୀଙ୍କୁ ମଦ ବିକ୍ରି ପାଇଁ ନୂତନ ଲାଇସେନ୍ସ ଦିଆଯିବ। ଏହି ଲାଇସେନ୍ସ ନଭେମ୍ବର 17ରୁ ଲାଗୁ ହେବ। ସେହିପରି ସରକାର ଖୁଚୁରା ମଦ ଦୋକାନ ଦାୟିତ୍ୱ ନିଜ ମୁଣ୍ଡରୁ ଓହ୍ଲାଇ ଦେବେ। ଉଲ୍ଲେଖଯୋଗ୍ୟ ଯେ ରାଜଧାନୀରେ ମୋଟ 850 ମଦ ଦୋକାନ ରହିଛି। ସେଥିରୁ ପ୍ରାୟ 60% ଦୋକାନୀ ଦିଲ୍ଲୀ ସରକାରଙ୍କ ଏଜେନ୍ସି ଦ୍ୱାରା ସଞ୍ଚାଳିତ। ଏଥିରେ ମଦ କିଣିବାର ଅନୁଭବ ବହୁତ ଖରାପ ରହିଛି। ଏହି କାରଣରୁ କେଜରିୱାଲ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ପରବର୍ତ୍ତୀ ଖବର।
କରୋନା ଭାଇରସ ମହାମାରୀ ଲାଗି କେନ୍ଦ୍ର ସରକାର ସ୍ଥଗିତ ରଖିଥିବା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ଓ ପେନ୍ସନଭୋଗୀମାନଙ୍କ ଡିଅରନେସ୍ ଆଲାଉନ୍ସ ଲାଗି ପ୍ରଧାନମନ୍ତ୍ରୀଙ୍କୁ ପତ୍ର ଲେଖାଯାଇଛି। ଭାରତୀୟ ପେନ୍ସନଭୋଗୀ ମଞ୍ଚ ଏହି ପତ୍ର ଲେଖିଥିବା ବେଳେ ବାକିଆ ତୁରନ୍ତ ସମାଧାନ କରିବାକୁ ନିବେଦନ କରିଥିବା ସୂଚନା ଆସିଛି।